ଆଉ ଜଣେ ସରକାରୀ ବାବୁଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଛି। ରାଉରକେଲାର ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଆସିଷ୍ଟାଣ୍ଟ କଲେକ୍ଟର ମନୋରଞ୍ଜନ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ 5ଟି ସ୍ଥାନରେ ଯାଞ୍ଚ କରାଯାଇଛି। ଛେଣସ୍ଥିତ 2ଟି ଘର, କାର୍ଯ୍ୟାଳୟ ଏବଂ ଭୁବନେଶ୍ୱରରେ ଏକକାଳୀନ ଚଢ଼ାଉ ହୋଇଛି। ରେଡ୍ରେ ଭିଜିଲାନ୍ସର ରାଉରକେଲା, ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼ର ମିଳିତ 4ଟି ଟିମ୍ ମଧ୍ୟ ରହିଛନ୍ତି। ଏ ବାବଦରେ ଅଧିକ ସୂଚନା ପାଇଁ ପବନ ତିୱାରୀ, ଆମ ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ପବନ, ଯେ ଦେଖିବା ଇଏ ଆସିଷ୍ଟାଣ୍ଟ କଲେକ୍ଟରଙ୍କ ଘରେ ଭିଜିଲାନ୍ସ ଯାଞ୍ଚ କରୁଛି ଏବଂ ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଯେଉଁ ଅଭିଯୋଗ ରହିଛି ତାକୁ ଆଧାର କି ଭିଜିଲାନ୍ସ ଯାଞ୍ଚ କରୁଛି। ଏ ଯାଞ୍ଚ ବାବଦରେ କ'ଣ ସୂଚନା? ଖାସ କରି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯାହା ଅଭିଯୋଗ ଥିଲା, ୟାର ପରିମାଣ କେତେ ବର୍ତ୍ତମାନ ଯାଞ୍ଚରେ ଜଣାପଡ଼ୁଛି କି? ତା ସହିତ କେଉଁ କେଉଁ ସ୍ଥାନରେ କେତୋଟି ଟିମ୍ ବର୍ତ୍ତମାନ ଯାଞ୍ଚ କରୁଛନ୍ତି, ଚଢ଼ାଉ କରୁଛନ୍ତି?
ଦେଖନ୍ତୁ ରଶ୍ମି, ସିଧାସଳଖ ଭାବରେ ଆମେ ଭିଜୁଆଲ ଦେଖିବା ପାଇଁ ଚେଷ୍ଟା କରିବା। ଏ ହେଉଛି ତାଙ୍କର ବାସଭବନ ଏବଂ ଯେଉଁଠିକି ରେଡ୍ ଚାଲିଛି ଏବଂ ଯେଉଁ ମନୋରଞ୍ଜନ ନାୟକ ଯେଉଁ ରହିଛନ୍ତି ଆସିଷ୍ଟାଣ୍ଟ କଲେକ୍ଟର, ତାଙ୍କ ଘରେ ରେଡ୍ ଚାଲିଛି ଏବଂ ଟିକେ ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚେଷ୍ଟା କରିବା। ଆଜ୍ଞା, କ'ଣ ସବୁ ସିଜ୍ ଚାଲିଛି ଏବଂ କେଉଁ କେଉଁ ଜାଗାରେ ରେଡ୍ ଚାଲିଛି?
ଏସ୍ପି ଡିଟେଲ୍ କହିପାରିବେ।
କେଉଁ କେଉଁ ଜାଗାରେ ରେଡ୍ ଚାଲିଛି ସେ ନେଇକି?
ପାଞ୍ଚ।
ଭିଜିଲାନ୍ସ ତରଫରୁ ଯେଉଁ ଡିଏସ୍ପି ଯେଉଁ ରହିଛନ୍ତି ତାଙ୍କର ମଧ୍ୟ ପ୍ରତିକ୍ରିୟା ମିଳିପାରୁନାହିଁ। ତେବେ ମନୋରଞ୍ଜନ ନାୟକଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯେହେତୁ ଆଜି ସକାଳୁ ହିଁ ଆପଣଙ୍କ ରାଉରକେଲାର ଯେଉଁ ଛେଣ୍ଡ ଯେଉଁ ରହିଛି ଦୁଇଟି ବାସଭବନ ସେଠି ଏବଂ ତାଙ୍କର ଅଫିସ, ତା ସହିତ ଭୁବନେଶ୍ୱରରେ ମଧ୍ୟ ରେଡ୍ ଚାଲିଛି ଏବଂ ତମାମ ତାଙ୍କ ଯେଉଁ ଘରେ ଯେଉଁ ସର୍ଚ୍ଚ ଅପରେସନ୍ ଏବେ ମଧ୍ୟ ଜାରି ରହିଛି ଏବଂ ଆମେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମନୋରଞ୍ଜନ ନାୟକ ଯିଏ ରହିଛନ୍ତି ତାଙ୍କ ପ୍ରତିକ୍ରିୟା ନେବା ଯେ ସେ କ'ଣ ପାଇଁ ତାଙ୍କ ଘରେ ଏଭଳି ରେଡ୍ ହେଇଛି, ହଠାତ୍ ଏଭଳି ରେଡ୍ କାହିଁକି ହେଇଛି, ଟିକେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଯିବା। ମନୋରଞ୍ଜନ ବାବୁ, ଆଜି ଆପଣଙ୍କ ଘରେ ରେଡ୍ ହେଉଛି, କ'ଣ ଅଭିଯୋଗ କ'ଣ ରହିଥିଲା କିଛି?
ମୁଁ କହିପାରିବିନି ଆଜ୍ଞା, ମୋ ନଲେଜ, ଜ୍ଞାତ ସାର ଭିତରେ ମୋର କିଛି ବି ନାହିଁ।
ଆଜି ହଠାତ୍ ଆପଣଙ୍କ ଘରେ ରେଡ୍ ହେଉଛି, କିଛି ଆଗରୁ ଜାଣିଥିଲେ ବା କିଛି ଯେଉଁ ଅଭିଯୋଗ ଆସୁଛି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଆପଣଙ୍କ ପାଖରେ?
ନା, କୌଣସି ଆୟ ଭିତରେ ଦେଖୁଛନ୍ତି ସମସ୍ତେ, ତାଙ୍କୁ ହିଁ ତାଙ୍କଠୁ ପ୍ରତିକ୍ରିୟା ନେଇପାରିବେ କ'ଣ କ'ଣ ଏପର୍ଯ୍ୟନ୍ତ ପାଇଛନ୍ତି। ଭୋର 5ଟାରୁ ଖୋଜାଖୋଜି ଚାଲିଛି, ଆପଣ ତାଙ୍କଠୁ ହିଁ ପଚାରି ପାରିବେ କ'ଣ କ'ଣ ମୋର ଅଛି ଏଠି, ଦେଖି ସାରିଲେଣି।
ଯେଉଁ କୁହାଯାଉଛି ଏଠି ଆପଣ ଦୁଇଟି ଘର ଅଛି, ଭୁବନେଶ୍ୱର ମଧ୍ୟ ଏବଂ ଅଫିସ, ସବୁଠି ଆପଣଙ୍କ ଘରେ ରେଡ୍ ଚାଲିଛି।
ନାଇଁ, ମୁଁ କହିପାରିବିନି ସେ କଥା। ସେ ମୋ ପାଖରେ କୌଣସି ସୂଚନା ନାହିଁ ସେ ବିଷୟରେ। ମୋର ଏତେ ଘର ନାହିଁ, ମୋର ଗୋଟିଏ ଘର ଅଛି, MIG 2/264, ମୋର ଗୋଟିଏ ହିଁ ଘର ଅଛି, ଯେଉଁଟାକି ମୁଁ ଲୋନ୍ ନେଇକି 2003 ମସିହାରୁ କରିଛି, ବୁଝିଲେ।
ଆପଣଙ୍କୁ ଏଠି ଫସେଇ ଦେଲା କି, ଏମିତି କିଛି ଭାବୁଛନ୍ତି?
ହେଇପାରେ, ମୋ ଡିପାର୍ଟମେଣ୍ଟାଲ ରାଇଭାଲି କେହି ଥିବେ, ପୁରୁଣା ଆଗରୁ ମୋର ଡିପାର୍ଟମେଣ୍ଟାଲ ଶତ୍ରୁମାନେ ଯେଉଁମାନେ ଥିଲେ ସେମାନେ କେହି ଯଦି କରିଥିବେ କରିଥିବେ, ଆଉ ମୁଁ କହିପାରିବିନି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ ଯିଏ ବି କରିଛନ୍ତି। ତ ଦେଖନ୍ତୁ।
ଅଭିଯୋଗ ଯେଉଁ ଆସିଛି, ଅଭିଯୋଗକୁ ଆପଣ
ଆଜ୍ଞା, ମୋର କୌଣସି ଆୟ ବହିର୍ଭୂତ
ନିଶ୍ଚିତ ରୂପରେ ଦେଖନ୍ତୁ, ତ ମନୋରଞ୍ଜନ ନାୟକ ଯିଏ ଥିଲେ ତାଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଆପଣ ରଶ୍ମି, ଯେ ତାଙ୍କର କହିବା କଥା ହେଉଛି ଯେ ତାଙ୍କର କେବଳ ଗୋଟିଏ ମାତ୍ର ଘର ଅଛି ଏବଂ ତାଙ୍କୁ ହେଇପାରେ କି ତାଙ୍କର ଯେଉଁ ଶତ୍ରୁ ଥିବେ ସେ ତାଙ୍କୁ ଫସେଇ ଦେଇଛନ୍ତି। କିନ୍ତୁ ଯେଉଁ ଭିଜିଲାନ୍ସ ଯେଉଁ ଟିମ୍ ରହିଛନ୍ତି ରଶ୍ମି, ଆପଣ ସିଧାସଳଖ ଭିଜୁଆଲ ଦେଖୁଛନ୍ତି, ତାଙ୍କ ଟିମ୍ ତନ୍ନ ତନ୍ନ କରି ପ୍ରତିଟି ଫାଇଲ୍ ଏବଂ ତାଙ୍କ ଘର ସର୍ଚ୍ଚ କରୁଛନ୍ତି। ତା ସହିତ ଆମ ପାଖରେ ଯାହା ସୂଚନା ରହିଛି, କେବଳ ଯେ ଛେଣ୍ଟ ସ୍ଥିତ ବାସଭବନ ତା ନୁହେଁ, ରାଉରକେଲା ଏଡିଏମ୍ ଅଫିସ ଯେଉଁଠି ସେ କାର୍ଯ୍ୟରତ ଅଛନ୍ତି ମନୋରଞ୍ଜନ ନାୟକ, ତାଙ୍କ ସେ ଅଫିସରେ ମଧ୍ୟ ହେଉଛି। ତା ସହିତ ଭୁବନେଶ୍ୱର ମଧ୍ୟ ଦୁଇଟି ଘରେ ମଧ୍ୟ ରେଡ୍ ଚାଲିଛି ଏବଂ ଆଜି ସକାଳ ଭୋର 5ଟାରୁ ହିଁ ଏହି ରେଡ୍ ଏବଂ ସର୍ଚ୍ଚ ଅପରେସନ୍ ଚାଲିଛି ଏବଂ ଯେ ପର୍ଯ୍ୟନ୍ତ ରେଡ୍ ନ ସରିଛି ସେ ପର୍ଯ୍ୟନ୍ତ କହିବା ଠିକ୍ ହେବ ନାହିଁ। ଏବଂ ଯେଉଁ ବରିଷ୍ଠ ଅଧିକାରୀ ଯେଉଁ ଥିଲେ, ଡିଏସ୍ପି ଭିଜିଲାନ୍ସ ଯେଉଁ ଥିଲେ, ସେ ତାଙ୍କ କହିବା କଥା ହେଲା ଯେ ଏସ୍ପି ହିଁ ଏ ନେଇକି ସବିଶେଷ ସୂଚନା ଦେବେ, କିନ୍ତୁ ସେ ମଧ୍ୟ କୌଣସି ପ୍ରକାର
କିନ୍ତୁ ପବନ, ଯେ ଦେଖିବା ଯାହା ଭିଜିଲାନ୍ସ କୁହାଯାଉଛି କି ସୂଚନା ଅନୁସାରେ କି ଦୁଇଟି ଛେଣ୍ଡରେ ଘର ରହିଛି ଏବଂ କାର୍ଯ୍ୟାଳୟ, ତା ସହିତ ଭୁବନେଶ୍ୱରରେ ମଧ୍ୟ ଏକକାଳୀନ ରେଡ୍ ଚାଲିଛି, କିନ୍ତୁ ଇଏ ବାବୁ ଜଣକ ତ ଖଣ୍ଡନ କରୁଛନ୍ତି, କହୁଛନ୍ତି ମାତ୍ର ତାଙ୍କର ଗୋଟିଏ ହିଁ ଘର ଅଛି ଯେଉଁଠି ସେ ବର୍ତ୍ତମାନ ଅଛନ୍ତି ଏବଂ ସେଠି ହିଁ ରେଡ୍ ଚାଲିଛି।
ନିଶ୍ଚିତ ରୂପେ ରଶ୍ମି, ନିଶ୍ଚିତ ରୂପେ ଯେଉଁ ମନୋରଞ୍ଜନ ନାୟକ ନିଜେ ଯାହା ମାନିଛନ୍ତି ଯେ ତାଙ୍କର ଗୋଟିଏ କେବଳ ଘର ଅଛି ଏବଂ ତାଙ୍କ ଘରେ କିଏ ତାଙ୍କୁ ଫସେଇ ଦେଇଛି ବା ସେ ଜାଣିନାହାନ୍ତି ଏ ରେଡ୍ ବିଷୟରେ ଏବଂ ତାଙ୍କ ପାଖରେ କୌଣସି ପ୍ରକାର ଆୟ ବହିର୍ଭୂତ ସମ୍ପତ୍ତି ନାହିଁ। ତେଣୁକରି ଯେଉଁ ତମାମ ତଦନ୍ତ ଯେତେବେଳେ ସରିବ, ତଦନ୍ତ ସରିବା ପରେ ହିଁ ଆମେ କହିପାରିବା ଯେ କ'ଣ ହେଇଛି ସଠିକ୍ ଘଟଣା ଏବଂ ଯେଉଁ ଭିଜିଲାନ୍ସ ଯେଉଁ ରେଡ୍ କରିଛି କେଉଁ ଆଧାରରେ ରେଡ୍ କରିଛି ଏବଂ କାହିଁକି ରେଡ୍ କରିଛି, ତମାମ ବିଷୟକୁ ନେଇକି ଯେତେବେଳେ ତଦନ୍ତ ସରିବ ବା ଭିଜିଲାନ୍ସ ଏସ୍ପି, ରାଉରକେଲା ଭିଜିଲାନ୍ସ ଏସ୍ପି ଯେତେବେଳେ ପ୍ରତିକ୍ରିୟା ରଖିବେ ସେତେବେଳେ
ପବନ, ନିଶ୍ଚିତ ଭାବରେ ପ୍ରତ୍ୟେକଟି ବ୍ୟକ୍ତି ଯେତେବେଳେ ଘରେ ରେଡ୍ ହୁଏ ସେତେବେଳେ ଏଇ କଥା ହିଁ ସାମ୍ନାକୁ ଆସେ, ଏଇ କଥା ହିଁ ପ୍ରତିକ୍ରିୟା ଆସେ କି ଆମେ ଏ ବାବଦରେ ଜାଣିନୁ ଏବଂ କି ଆମକୁ ଫସେଇ ଦେଇଛି। ହୁଏତ ଇଏ ପରବର୍ତ୍ତୀ ସମୟରେ ଜଣାପଡ଼ିବ ପ୍ରକୃତରେ କେତେ ସତ କେତେ ମିଛ। କିନ୍ତୁ ଜାଣିବାକୁ ଚାହିଁବି ଏ କେତୋଟି ସ୍ଥାନରେ ବର୍ତ୍ତମାନ ସୁଦ୍ଧା ରେଡ୍ ଚାଲିଛି, ସ୍ପଷ୍ଟ ଭାବରେ ଏ ବାବଦରେ କୌଣସି ସୂଚନା?
ଆଜ୍ଞା, ନିଶ୍ଚିତ ଭାବେ ପଚାରିବା ପାଇଁ ଚାହିଁବା ସାର୍, କେତୋଟି ସ୍ଥାନରେ ରେଡ୍ ଚାଲିଛି ଟିକେ କହିବେ, କେତୋଟି ସ୍ଥାନରେ ରେଡ୍ ଚାଲିଛି?
ମୁଁ ଡିଟେଲ୍ ଏସ୍ପି କହିପାରେ, ଡିଟେଲ୍ ମୁଁ କହିପାରେ।
କେତୋଟି ସ୍ଥାନ ରେଡ୍?
ମୁଁ ତ ଏଇ ଗୋଟେ ଜାଗା, ମୋତେ ବର୍ତ୍ତମାନ ଆମେ ଗୋଟେ ଜାଗାରେ ଅଛୁ। ଡିଟେଲ୍ ଏସ୍ପି କେଉଁ କେଉଁ ଜାଗା ଡିପ୍ଲୟ କରି ସେ ହିଁ କହିପାରିବେ ଡିଟେଲ୍।
କେତୋଟି ଟିମ୍ ଅଛନ୍ତି?
ଆଜ୍ଞା?
କେତୋଟି ଟିମ୍ରେ ଅଛନ୍ତି?
ମୁଁ ଜାଣି 5ଟା ଟିମ୍ ଅଛନ୍ତି।
ରଶ୍ମି, ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁ ଡିଏସ୍ପି ଅଛନ୍ତି ଭିଜିଲାନ୍ସ, ତାଙ୍କ କହିବା କଥା ହେଲା 5ଟି ଟିମ୍ ଆସିଛନ୍ତି ଏବଂ କୁହାଯାଉଛି ପାଖାପାଖି 7ଟି ଟିମ୍, ଆମ ପାଖରେ ଯାହା ଖବର ହେଇଛି 7ଟି ଜାଗାରେ ରେଡ୍ ଚାଲିଛି ଏବଂ 5ଟି ଟିମ୍ এই ରେଡ୍ କରୁଛନ୍ତି। ସୁନ୍ଦରଗଡ଼, ଝାରସୁଗୁଡ଼ା, ରାଉରକେଲା, ଦେବଗଡ଼, ଏଭଳି 4ଟି ଟିମ୍ ମଧ୍ୟ ଏହି ରେଡ୍ରେ ସାମିଲ ହୋଇଛନ୍ତି। ଏବଂ ତାଙ୍କର ଯେଉଁ ତମାମ ଯେଉଁ ଜିନିଷପତ୍ର ରହିଛି, ସେ ତମାମ ଜିନିଷପତ୍ର କଥା କୁହନ୍ତୁ, କାଗଜପତ୍ର କଥା କୁହନ୍ତୁ, ଡକୁମେଣ୍ଟ କଥା କୁହନ୍ତୁ, ତମାମ ବିଷୟକୁ ନେଇକି ମଧ୍ୟ ସେମାନେ ଆଲୋଚନା, ଯେଉଁ ସର୍ଚ୍ଚ ଅପରେସନ୍ କରୁଛନ୍ତି ଭିଜିଲାନ୍ସର ଟିମ୍। ରଶ୍ମି।
ମନୋରଞ୍ଜନ ନାୟକ ଯାହା କହୁଥିଲେ କି ସକାଳ 5ଟାରୁ ଆସି ରେଡ୍ କରୁଛନ୍ତି, ଏପର୍ଯ୍ୟନ୍ତ ଯାଞ୍ଚ ମଧ୍ୟ କରୁଛନ୍ତି, ସେଭଳି କୌଣସି ତଥ୍ୟ ବର୍ତ୍ତମାନ ଭିଜିଲାନ୍ସ ହାତରେ ଲାଗିଲାଣି କି ପ୍ରକୃତରେ ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଯେଉଁ ଅଭିଯୋଗ ଥିଲା ତାକୁ ଆଧାର କରି ଯାଞ୍ଚ ଯେହେତୁ ହେଉଛି?
ଦେଖନ୍ତୁ, ଆପଣ ଯେଉଁ ପ୍ରଶ୍ନ ପଚାରୁଛନ୍ତି ରଶ୍ମି, ଏ ପର୍ଯ୍ୟନ୍ତ ଭିଜିଲାନ୍ସ ପାଖରେ ଭିଜିଲାନ୍ସ ଏସ୍ପି ହିଁ ସବୁ ସଠିକ୍ ତଥ୍ୟ ଦେବେ ଏବଂ ତମାମ ତଥ୍ୟ ଦେବେ ବୋଲି ଯାହା ଏସ୍ପି ଭିଜିଲାନ୍ସ କହିଲେ। ଆମକୁ ଅପେକ୍ଷା କରିବାକୁ ପଡ଼ିବ ରଶ୍ମି ଯେ ତାଙ୍କ ପାଖରେ ଆୟର୍ବହିର୍ଭୂତ ସମ୍ପତ୍ତି କେତେ ମାତ୍ରା ରହିଛି, କ'ଣ ସବୁ ରହିଛି, ଏ ତମାମ ବିଷୟକୁ ନେଇକି କିଛି ସମୟ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଭିଜିଲାନ୍ସ ଏସ୍ପି ହିଁ ଏ ତମାମ ବିଷୟକୁ ନେଇକି ନିଜର ପ୍ରତିକ୍ରିୟା ରଖିବେ। ରଶ୍ମି।
ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଯେଉଁ ଅଭିଯୋଗ, ୟାକୁ ତ ମନୋରଞ୍ଜନ ନାୟକ ନିଜେ ଖଣ୍ଡନ କରୁଛନ୍ତି, କିନ୍ତୁ ଦେଖିବାର କଥା ଯେ ଭିଜିଲାନ୍ସ ତଦନ୍ତ ପରେ, ଯାଞ୍ଚ ପରେ ଏ କଥା କେତେ ସତ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।